ଗୋଟେ ନୂଆ ଗାଡ଼ି ଆଣିଛି BMW ଭାଇ, ଦେଖିପାରୁଥିବେ କଷ ହେଇଛି। ଏଇଟା ହେଉଛି BMW 330i। 3.5 ଲକ୍ଷ ଟଙ୍କାରେ 2012 ଗାଡ଼ି ତମ 2024 ମଡ଼େଲ ହେଇଯିବ। ଆଠୁ ଆଉ ଭଲ କଥା କ'ଣ କହିବ କହୁନ?
ତା ମା କୋଳରେ ଶୋଇଥିଲା ତ।
ତମେ ଉଠି ପଳେଇଲ ରୋଷେଇ କରିବା ପାଇଁ, ଏଇଠି ବକୁଆ ଭଳିଆ ଅନେଇଛି ଆଉ କରଣୀ ଭଳିଆ ଦେଇଛନ୍ତି, ରାଜମିସ୍ତ୍ରୀ କରଣୀ ଯେଉଁ ନାହିଁ, ପୁରା ସେମିତି ଗୋଟେ ହେଇଛି।
ଫେଣ୍ଡର ସବୁ ନୂଆ ଲାଗିଯାଇଛି, ପୁରା ସାଇଡ୍ କ୍ଲାଡିଂଠୁ ନେଇକି ପଛ।
ପୁରା ସବୁ ନୂଆ, ମାନେ 2012ରୁ 24, ମାନେ ତ କମ୍ପାନୀ ବୁଡ଼େଇ ଦେବ, କମ୍ପାନୀ ସେଲ୍ ଡାଉନ୍ ହେଇଯିବ। ଏବେ ଭାଇ ବୁଝିପାରିଲି ରିଲାଏନ୍ସ କାହିଁ ଅଫର୍ ଡିସକାଉଣ୍ଟ ଦେଉଛି। ଭାଇ ଦେଖ, ଏଇଟା ହେଲା ମ୍ୟାଗିର 8 ପ୍ୟାକେଟ୍ ବାଲା ଇଏ ପୁରା ଗୁଣ୍ଡ, ଯେମିତି ଲାଗୁଛି ସୁଜି ଅଛି ୟା ଦେହରେ। ହ୍ୟାଲୋ, ଏବାରେ ଓତା କହୁନି, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ତ। ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବସ୍ ତ ଉଠି ଯାଇଛି ସକାଳୁ। ହଁ, ଟାଇମ୍ ହେଲାଣି 9:30 ପାଖାପାଖି ହେଲାଣି। ଆଉ ଗତ 2 ଦିନ 3 ଦିନ ହେଲାଣି ପାଗ ଏତେ ବଢ଼ିଆ କରିଥିଲା, ଏତେ ବଢ଼ିଆ କରିଥିଲା। ବର୍ଷା ହେଉଥିଲା, ଥଣ୍ଡା ହେଉଥିଲା, ଥଣ୍ଡା ପବନ ଦେଉଥିଲା, ଶୋଇବାକୁ ମଜା ଲାଗୁଥିଲା, ଶୋଇପଡ଼ୁଥିଲି ପୁରା ଜମା 4 ଘଣ୍ଟା 5 ଘଣ୍ଟା ଉଠୁନଥିଲି। ଆଜି ସକାଳୁ ଦେଖିଲାଠୁ ପୁରା ଉଜ୍ଜଳମୟ 8K ଖରା। This is not 4K, this is 8K ଖରା ହେଲା। ମାନେ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଇଛି। କ'ଣ ମଣିଷ କରିବ କହିଲ? ମାନେ ଏତେ ଖରା, 2 ଦିନରେ ଯେତିକି ଥଣ୍ଡା ଥିଲା ଆଜି ତ 4 ଗୁଣ ଅଧିକା ଖରା। ହଉ ଠିକ୍ ଅଛି, ଖରା ହଉ। ଆଉ ତ ଖରା ହେଲେ ଆଉ ଗୋଟେ ଜିନିଷ ଭଲ କଥା, ଖରା ହେଲେ କାମ ଦାମ ଗୁଡ଼ା ସବୁ କରିହେବ। ବର୍ଷା ହେଲେ କାମ ଦାମ ଗୁଡ଼ା କରିହେବନି, ମାନେ କୁଆଡ଼େ ଯାଇ ହେବନି, କୁଆଡ଼େ ଘରୁ ବାହାରି ହେବନି। ବର୍ଷା ହେଉ ତ କୁଆଡ଼େ କେମିତି ବାହାରିଯିବ କହୁନ? ତ ଏହା ହେଲା କଥା। ବର୍ତ୍ତମାନ ଗୋଟେ ସାନ ଭାଇଟା ଆସୁଛି କେଉଁଝରରୁ, ଆଉ ସିଏ ଆସୁଛି, ତା ସହିତ ଟିକେ ଦେଖା କରିବା। ସେ ବହୁତ ଦିନ ପରେ ଆସୁଛି କଟକ, ତା ସହିତ ଟିକେ ଦେଖା କରି ତାକୁ ଟିକେ ରାଉଣ୍ଡ ଫାଉଣ୍ଡ ମରେଇ ତାପରେ ଆସୁଛି। ତାପରେ ଆଜିର ଦିନଟି ଆମର ଷ୍ଟାର୍ଟ କରିବା ଆଉ। ଓକେ, ତ ବର୍ତ୍ତମାନ ସେ ଭାଇଟା ଆସିକି ପହଞ୍ଚିଲା। ସେ ଗୋଟେ ନୂଆ ଗାଡ଼ି ଆଣିଛି BMW ଭାଇ, ଦେଖିପାରୁଥିବେ କଷ ହେଇଛି। ଏଇଟା ହେଉଛି BMW 330i M Sport edition। ଜୟ ଜଗନ୍ନାଥ, କ'ଣ ଖବର? ଗାଡ଼ିଟା ଆଣିଲ, ମିଠା ଦିଅ, ମିଠା ଆଗରୁ ଖାଇବା ଚାଲୁ।
ଆଗରୁ ଖାଇବା।
ଆଉ ଏଇଟା ହେଉଛି ଆକ୍ଚୁଆଲି କଲର୍ଟା ତାର ବ୍ଲୁ ଅଛି, ଏଇଟା ତାର ମ୍ୟାଟ୍ PPF ହେଇଛି, କିନ୍ତୁ ଭାଇ ଗାଡ଼ି ସେକ୍ସି ଲାଗୁଛି। ଚାଲ ଯିବା। ହଁ ଓକେ, ତ ବର୍ତ୍ତମାନ ଯାଇଥିଲି, ମସ୍ତ ଗୋଟେ ରାଇଡ଼୍ ହେଲା ଆଉ ବୁଲୁଥିଲି ଜଷ୍ଟ। ଆମର ଏସିର ଯେଉଁ ଟେକ୍ନିସିଆନ୍ ଭାଇ ଅଛନ୍ତି ଫୋନ୍ କଲେ ଯେ ଆମେ ଯାଉଛୁ ତମ ଏସିଟା ଇନଷ୍ଟଲ୍ କରିବା ପାଇଁ। ମୁଁ କହିଲି ଠିକ୍ ଅଛି ଆସ, କାରଣ 2 ଦିନ ହେଲା ଆମ୍ବ ଆଚାର, କୋଳି ଆଚାର। ତ 2 ଦିନ ହେଲା ଥଣ୍ଡା ହେଉଥିଲା, ତ ସେଥିପାଇଁ ଏସି ଫେସି ଲଗା ହେଇପାରିନଥିଲା, କାରଣ ବର୍ଷା ବି ହେଉଥିଲା, ସେମାନେ ଚଢ଼ିକି କେମିତି ଲଗେଇବେ? ତ ଆଜି ଯେହେତୁ ବର୍ଷା ଫର୍ଷା କିଛି ନାହିଁ, ଖରା ହେଇଛି, ସେମାନେ ଆସୁଛନ୍ତି ଏବେ ଏସି ଇନଷ୍ଟଲ୍ କରିବା ପାଇଁ। ଦେଖିବା ଏ ଏସିଟାରେ କ'ଣ ହେଉଛି। ଆଉ ସୁମିତାର ଏଠି ବସିକି ସିରିଜ୍ ଦେଖୁ ଦେଖୁ ଏପଟେ ସିଲେଇ କରୁଛି। ଏଇଟା କ'ଣ ଡ୍ରେସ୍ ନା କ'ଣ?
କାଲି ଯୋଉ ଗୋଟେ ବନେଇଛି।
କୁର୍ତ୍ତି।
ଆଉ ଗୋଟେ ବନଉଛି।
ଆଉ ଗୋଟେ ବନଉଛ ତ? ଗୋଟେ ତ ବନେଇଲା ମନ ଶାନ୍ତି ହେଲାନି, ଆଉ ଗୋଟେ ପୁଣି ବନଉଛ। ଏଇ ଯେଉଁ କନା କୋଉଠୁ କିଣିଥିଲ ଏଇଟା? ବୈଶାଖୀ ମେଳାରୁ। ଭଲ ରେଟ୍ ନେଲା ନା ଅଧିକା ପଇସା ନେଇଗଲା? ତମକୁ ତ ବାର୍ଗେନିଂ କରି ତ ଆସେନି, ତମକୁ ଚୋପାଟା ବାର୍ଗେନିଂ ତମେ କରିଥିବ। ଛାଡ଼, କ'ଣ ଆଉ କହିବ। ଏଇଟା ଦେଖୁଛି କ'ଣ ଷ୍ଟ୍ରେଞ୍ଜର ଥିଙ୍ଗସ୍। ଓକେ, ତ ବର୍ତ୍ତମାନ ଟେକ୍ନିସିଆନ୍ ଭାଇ ଆସିକି ଆଉ ଗୋଟେ ନୂଆ ଏସି ଲଗେଇଲେ। ଠାକୁରଙ୍କୁ ଡାକୁଛି ଏସିଟାରେ କିଛି ପ୍ରୋବ୍ଲେମ୍ ନଥାଉ, ସବୁ ଠିକ୍ଠାକ୍ ହଉ, ନହେଲେ ମୋତେ ପୁଣି ଆଉ ଥରେ କ୍ଲେମ୍ ରେଜ୍ କରିକି ପୁଣି ଆଉ ଗୋଟେ ନୂଆ ମଡ଼େଲ୍ କିଣିବା, ମାନେ ଏତେ ହେକ୍ଟିକ୍ ହେଇଯାଉଛି। ଗୋଟାଏ କାମ ପାଇଁ ମାନେ ମୋତେ 3 ଦିନ 4 ଦିନ ପୁରା ୱେଷ୍ଟ ହେଉଛି। ତାଙ୍କୁ ଫଲୋଅପ୍ କରିବାକୁ ପଡ଼ୁଛି, ଭାଇ ଆସିଲା ନା ନାହିଁ, ମାଲ ସେଠୁ ଗୋଦାମରୁ ବାହାରିଲା ନା ନାହିଁ, ଏଠି ପହଞ୍ଚିଲା, ପୁଣି ଇନଷ୍ଟଲେସନ୍, ଝାମେଲା ମାନେ ଅଲଗା ପ୍ରକାର। ତ ଠାକୁର ହେଉଛି ଗୋଟାଏ ଯେମିତି ପୁରା ଠିକ୍ଠାକ୍ ହେଇଯାଉ। ଆଉ ସକାଳୁ ସକାଳୁ ସୁମି ମୋ ପାଇଁ ବ୍ରେକଫାଷ୍ଟ କରିଛି, ଦେଖିପାରୁଥିବେ ଓଟ୍ସ ଅଡ଼ା ହେଲା, ପାଣିରେ ପକେଇ ଖାଲି 2 ଦିନ ଗରମ କରିଛି। ଆଉ ଗୋଟେ କ'ଣ ବନେଇଛି, ଗୋଟେ ଚିଆ ସିଡ଼୍ ଫିଆ ସିଡ଼୍ ମିଶେଇ ମାସେଇ ତାଙ୍କର ଗୋଟେ ଡ୍ରିଙ୍କ ଗୋଟେ ବନେଇଛି। ଲାଗି ପଡ଼ୁଛି ପୁରା ପତଳା ହେବା ପାଇଁ। ମୋତେ ସେ ନିଜେ ଲାଗିଛି, ମୋତେ ବି ଲଗେଇଛି। ଠିକ୍ ଅଛି, ପତଳା ହେବା ପୁରା ଷ୍ଟାର୍ଟ କରୁଛୁ, ଦେଖାଯାଉ କେତେ ଦୂର ଯାଉଛୁ ଆମେ। ଆଉ ଓଟ୍ର ଗୁଣ ହେଲା, ଆର ବେକାରିଆ ଗୁଣ, ଜଲ୍ଦି ଜମା ଥଣ୍ଡା ହେବନି। ମୁଁ ଆସି ଗ୍ୟାସ୍ ବନ୍ଦ କଲେଣି 15 ମିନିଟ୍ ହେଲାଣି, ଦେଖୁନ ଧୂଆଁ ବାହାରୁଛି କେଡ଼େ ଜୋରେ, ଥଣ୍ଡା ହେଉନି ଜମା। ବହଳିଆ ଜିନିଷ ନା, ଥିକନେସ୍ ଅଧିକା ଅଛି, ସେଥିପାଇଁ ଜମା ଥଣ୍ଡା ହେବନି। ତ ଭାଇମାନେ ଦେଖିପାରୁଥିବେ ଏସିଟା ଲାଗିଯାଇଛି। ଆକୁ ଏବେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିବି, ଦେଖିବା ପାଣି ପଡ଼ୁଛି ନା ନାହିଁ। ଆରଥର ଯେମିତି ଏଇ ଜାଗାରେ ପାଣି ପଡ଼ୁଥିଲା, ଏବେ ପାଣି ପଡ଼ୁଛି ନା ନାହିଁ ଚେକ୍ କରିବି। ଆଉ ଜରି ଫରି ଜମା କାଢ଼ିବିନି, କିଛି କରିବିନି, ଷ୍ଟିକର ଏବେ ଲଗେଇବିନି ମାସେ ଯାଏ। କାରଣ ଯଦି ପୁଣି ପ୍ରୋବ୍ଲେମ୍ ହେବ, ମୋତେ ପୁଣି ଷ୍ଟିକର କାଢ଼ିକି ପୁଣି ଗୋଟେ ନୂଆ ଷ୍ଟିକର ଲଗେଇବାକୁ ପଡ଼ିବ, ସିଏ ବି ଡବଲ୍ ଖର୍ଚ୍ଚ। ଓକେ, ତ ଏସି କାମ ତ ସରିଲା, ତ ବର୍ତ୍ତମାନ ଆଉ ଗୋଟେ କାମ ବାକି ଅଛି।
ସେଟା ହେଲା ବର୍ତ୍ତମାନ ଏବେ ଆମର ଆନନ୍ଦ ଭାଇ ଫୋନ୍ କରିଥିଲେ, ଯେଉଁଠି ମୁଁ ଦେଇଛି ୱାନ୍ ଷ୍ଟପ୍ ପିଟ୍ ଷ୍ଟପ୍ରେ ଟିଭି ଗାଡ଼ି କାମ ପାଇଁ। ତ ଗାଡ଼ି ଯେହେତୁ ମୋର 2015 ମସିହା ଗାଡ଼ି, ଅଲମୋଷ୍ଟ 9.5 ବର୍ଷ 9 ବର୍ଷ ପାଖାପାଖି ହେଲାଣି। ତ ଗୋଟେ ଦୁଇଟା ଜିନିଷ ମିଳୁନି, ତ ସେ ଜିନିଷଟା ଟିକେ ଯୋଗାଡ଼ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଯାଉଛି ଜିନିଷ ଗୋଟେ ଦେଖିବା ପାଇଁ। ତ I Hope କି ସବୁ ଜିନିଷ ଠିକ୍ଠାକ୍ ହେଇଗଲେ ଗାଡ଼ି ଆମର କାମ ସାମ ସାରି ଗାଡ଼ିଟା ନେଇ ଆସିବା ଜଲ୍ଦି। ଆଉ ଆରେ ବା, ଦେଖିଲ ଚାଙ୍ଗା ହେଇନି ଘୋଡ଼ାଟା ପୁରା ଖରାରେ ତା କଲର୍ଟା ପୁରା ମାନେ ମଚ ମଚ ଜଣାପଡ଼ୁଛି, ପୁରା ବଢ଼ିଆ, ପୁରା ଧୁଆ ଧୁଇ ହେଇକି ଆଇଛି। ଆଉ ଚାଲୁ, ତ ବର୍ତ୍ତମାନ ଇଣ୍ଟରସେପ୍ଟର ନେଇକି ଯାଉଛି। ଓହୋ, କି ଖାରା, ये खारा है ना, ये जो खारा, ये दिमाग का अंकल आंटी कर देता है ये खारा। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ଗାଡ଼ି ଯେଉଁଠି କାମ ଅଛି। ତ ଗାଡ଼ି ଦେଖିବା କେତେ ବାଟ କ'ଣ ଗଲାଣି। ଭାଇ ପୁରା ମାହୋଲ ସେଟ୍, ଆଉ ଗୀତ ବାଜିବ, କାମ ହବ। ଚାଲୁ, ଗୀତ ବାଜିଲେ କାମ କରିବା ଗୋଟେ ଏନର୍ଜି ଲାଗେ ନା। ଆଉ କାମ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। PPF, ଆ ଭିତରେ PPFଟା ହୁଏ। ଆଉ ବାକି ଏପଟ କ'ଣ ହେଲା? ହଁ, ତ ଆମର ଯେଉଁ ଇଏଟା ହେଇଯାଇଛି ବୋଧେ, କ'ଣ ତା ନା, ଆଚ୍ଛା, ଡ୍ୟାମ୍ପିଂ ସିଟ୍ ହେଇଯାଇଛି। ଡବଲ୍ ଲେୟାର, ଭିତରେ ଗୋଟେ ଲେୟାର ଅଛି, ବାହାରେ ଗୋଟେ ଲେୟାର ଅଛି। ଡ୍ୟାମ୍ପିଂଟା ସାଉଣ୍ଡ ଡ୍ୟାମ୍ପିଂ ମୁଁ କରିଥିଲି, କାରଣ ଆ ଭିତରେ ଟିକେ ସାଉଣ୍ଡ ଟିକେ ଅପଗ୍ରେଡ଼ କରିବାର ଅଛି। ସେଟା ଦେଖିପାରୁଥିବେ, ଚାରିପଟେ ଡ୍ୟାମ୍ପିଂ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ଇଣ୍ଟେରିୟରଟା ବି ଆମର କଲର୍ ହେଇଯାଇଛି, ଯେଉଁଟା ଆମର ମ୍ୟାଟ୍ ବ୍ଲାକ୍ ମୁଁ କହିଥିଲି ମ୍ୟାଟ୍ ବ୍ଲାକ୍ କରିବା ପାଇଁ, କଲର୍ ଫଲର୍ ସବୁ ହେଇଯାଇଛି। ଆଉ ବାକି ଇଣ୍ଟେରିୟର କାମଟା ବେଶୀ ଏତେ ଟାଇମ୍ ଲାଗିବନି, ଆଉ ଯାହା ଲାଗିବ ସେଇ ସିଟ୍ ଫିଟ୍ ଯେଉଁଟା ଲାଗିବ, ମେନ୍ ହେଲା ବିଡ଼ିଂରେ ଲାଗିବ। ଏଇ ଯେଉଁ ଡୋର୍ ବିଡ଼ିଂ ଗୁଡ଼ା ସେଗୁଡ଼ା ବି ସବୁ ଆସିଯାଇଛି। ଆଉ ଭାଇ ଆମର ଲାଇଟ୍ ଲଗେଇଦେଲେ, ଚାଲୁ। ଆଉ ଗାଡ଼ିର କଲର୍ କିଛି ଦେଖିପାରୁଥିବେ, ଫିନିସିଂ କିଛି ଏମିତି ଅଛି, ବଢ଼ିଆ ଅଛି। ବିଡ଼ିଂ ସବୁ ଆସିଯାଇଛି, ଜଲ୍ଦି ଇନଷ୍ଟଲ୍ କରି ଦେଉନାହାନ୍ତି ଭାଇ, ଆମର କାମ ସାରିବ ନା। ଆଉ ଯଦି ମୁଁ ଦେଖେଇବି, ଦେଖିପାରୁଥିବେ ପଲ୍ ଗୁଡ଼ା କେମିତି ଦେଖାଯାଉଛି, ବ୍ଲୁ କଲର୍ ସବୁ କ୍ରିଷ୍ଟାଲ ପଲ୍ ପଡ଼ିଛି ଆ ଦେହରେ। ହେଲା, ଦେଖିପାରୁଥିବେ, କଲର୍ ପଡ଼ିଲେ ଏମିତି ସାଇନି ହେବ। ଚାଙ୍ଗା ହେଇଛି କିନ୍ତୁ କଲର୍ଟା।
ହଁ,
ହଁ, ଏ ତ ଏଇଟା ମୋର ଥିଲା ବେଜ୍ କଲର୍ ଥିଲା, ତ ଭାଇକୁ ପୁରା ତାର ଏଇଟା ଗୋଟେ କ'ଣ ଲେୟାର ଚେଞ୍ଜ ହୁଏ ନା ପୁରା, ମାନେ କପଡ଼ାଟା ପୁରା ଚେଞ୍ଜ ହୁଏ ନା?
ଏଇ କପଡ଼ାଟା ଚେଞ୍ଜ ହବ।
ଆଚ୍ଛା, ତ ମୁଁ କହିଥିଲି ଭାଇଙ୍କୁ ମୋର ଗାଡ଼ି ଯେମିତି ଭିତରୁ ପୁରା ଫୁଲ୍ ବ୍ଲାକ୍ ଦରକାର, ସବୁ ବ୍ଲାକ୍ ବ୍ଲାକ୍ ହେଇଯାଏ। କ'ଣ ଭାଇ କେତେ ଜଲ୍ଦି ଗାଡ଼ି ଦେବ? ଅଡ଼ିଏନ୍ସ ଆମର ପଚାରୁଛନ୍ତି, ଭାଇ ଗାଡ଼ି କୁଆଡ଼େ ଗଲା, ଟିଭି ବିକିଦେଲ ନା କ'ଣ? ତମେ ସବୁ ତମରି ପାଇଁ, ତମେ କିଛି ଶୁଣୁନ କିଛି କରୁନ, ଆଉ ଯେତିକି କାମ ଛିଣ୍ଡିବ ନା ଆଉ।
ସରିଲାଣି ପରା କାମ, ଏକା ସରିଗଲାଣି।
ହଁ, ମୁଁ ଡ୍ୟାମ୍ପିଂଟା ହଁ
ରୁଫଟା ଫିଟିଂ ହବ, ଭିତର ଗୁଡ଼ା ଫିଟିଂ ହବ, ଖାଲି ସରିଲା ସବୁ ଫିଟିଂ କାମ।
ହଁ ଜଲ୍ଦି କରି ସାରିବ ନା ଆଉ।
ତାପରେ ଗାଡ଼ି ଧୁଆ ହବ, ପଲିସ ବି ସରିଯାଇଛି, ଖାଲି ଗାଡ଼ି ଧୁଆ ହବ, ଚିକଣ ହବ, ତମକୁ ଯିବ।
ପଲି ସରିଯାଇଛି। ଆଚ୍ଛା, ଏବେ ବିଡ଼ିଂ ଫିଡ଼ିଂ କେବେ ଲାଗିବ ସବୁ?
ବିଡ଼ିଂ ସବୁ ଆସିଯାଇଛି, ଫିଟିଂ ବେଳକୁ ନା ଲଗେଇବେ। ତମେ ଏଟାକୁ ଧରିକି ଛିଡ଼ା ହେଲି ଯେ ପଳେଇବା ଭିତରକୁ।
ଟିକେ କାମ ସାରି ଭାଇ ଆମର ଧରିକି ଠିଆ ହେଇଛନ୍ତି। ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ମୋ ଗାଡ଼ି ତ କାମ ଚାଲିଛି, ଆପଣ ଅଲରେଡ଼ି ଦେଖି ସାରିଲେଣି, କାମ ଆହୁରି ଲାଗିବ। ତ ସାଙ୍ଗରେ ପାଖରେ ଗୋଟେ ଅଛି ବିଷ୍ଟ ଗାଡ଼ି। ଭାଇ ଏ ଗାଡ଼ି ବିଷୟରେ ମୋତେ ଟିକେ କହିଲେ, ସାମ୍ନାକୁ ଆସ। ଏଇଟା ତ ଭାଇ ଦେଖିଲାଠୁ ଯାହା ଲାଗୁଛି ଇଏ 1954 ମସିହା ଗାଡ଼ି ହେଇଥିବ ବୋଧେ। ତାକୁ କ'ଣ କରୁଛ କ'ଣ, ପୁରା ଖୋଲି ଦେଇଛ କାହିଁ ମୋତେ ଟିକେ କହିଲ?
ଗାଡ଼ିଟା 2012 ଏମହକ୍ ମଡେଲ, ବହୁତ ହି ଭଲ ମଡେଲଟା ଏଇଟା, ପୁରା ନିଦା ଗାଡ଼ିଟା ଏଇଟା।
ହଁ, ଏଇଟା ତ ପୁରା ଲୁହା, ମାନେ ଆକୁ ଯିଏ ବାଡ଼େଇବ ସିଏ ଛତୁ ହେଇଯିବ, ଆର କିଛି ହବନି।
ଏଟାକୁ ଚେଞ୍ଜ କରାହେଉଛି, ଆର ଫେସଲିଫ୍ଟ କରାହେଉଛି 2024 ମଡେଲ ସ୍କର୍ପିଓ ସାଙ୍ଗରେ।
ହେଁ,
ସେଇଠି ଯେଉଁ ସ୍କର୍ପିଓ ଆପଣ ଦେଖୁଛନ୍ତି ବ୍ଲାକ୍ କଲରଟା, ପୁରା ଏକ୍ଜାକ୍ଟ ରେପ୍ଲିକା ସେମିତି ବ୍ଲାକ୍ ହବ।
ହଁ, ବ୍ଲାକ୍ କଲର୍ଟା। ହଁ, ମାନେ କ'ଣ 2012 ମସିହାଟା ତମେ 24 କରିଦେବ? ହଁ, କେମିତି ହବ? ମାନେ ସବୁ ଫ୍ରଣ୍ଟ ପାର୍ଟ ସବୁ ଚେଞ୍ଜ ହବ ନା କ'ଣ?
ଏ ସବୁ ଗୁଡ଼ା ତାରି ପାର୍ଟ
ଇରେ ଭାଇ, ମାନେ ପୁରା ବାହାର ମାନେ
ସବୁ ବାହାର, ଏଗୁଡ଼ା ହେଲା ତାର ସବୁ ନୂଆ ପାର୍ଟ,
ଆଚ୍ଛା, ବନେଟ୍ ଫନେଟ୍ ସବୁ ଚେଞ୍ଜ ହବ।
ସବୁ
ମାନେ 2012, ମାନେ ଲୋକ କେହି ଦେଖିଲେ ଜାଣିପାରିବେନି।
ଜାଣିପାରିବେନି।
କି କାମ ଦେଖୁଛ?
2012ରେ ଏଇଟା ରହୁଛି ତମର 3.9 ଇଞ୍ଚେସର, 39 cmର।
ହଁ ହଁ,
2024ଟାରେ ଅଛି 4.1।
ଟିକେ ବଡ଼ ଅଛି ଆଉ।
ତ ସେଥିପାଇଁ ଆର ଫେସିଆଟାକୁ ଚେଞ୍ଜ କରାହେଉଛି, ଏ ଫେସିଆଟା ପୁରା ବାହାରିଯିବ, ନୂଆ ଫେସିଆ ଲାଗିବ, ଫେଣ୍ଡର ସବୁ ନୂଆ ଲାଗିଯାଇଛି।
ପୁରା ସାଇଡ୍ କ୍ଲାଡିଂଠୁ ନେଇକି ପଛ ପୁରା।
ପୁରା ସବୁ ନୂଆ, ମାନେ 2012ରୁ 24, ମାନେ ତମେ ତ କମ୍ପାନୀ ବୁଡ଼େଇ ଦେବ, କମ୍ପାନୀ ସେଲ୍ ଡାଉନ୍ ହେଇଯିବ।
କମ୍ପାନୀ କାହିଁକି 23 ଲକ୍ଷ ଟଙ୍କା ନେଉଛି, ଆମେ 3.5 ଲକ୍ଷର କରିଦେଉଛୁ।
ହଁ, ସିରିୟସଲି ଭାଇ, 3.5 ଲକ୍ଷ ଟଙ୍କା ଦେଖ, 3.5 ଲକ୍ଷ ଟଙ୍କାରେ 2012 ଗାଡ଼ି ତମ 2024 ମଡ଼େଲ ହେଇଯିବ। ଆଠୁ ଆଉ ଭଲ କଥା କ'ଣ କହିବ କହୁନ? ଦେଖିପାରୁଥିବେ ଗାଡ଼ି, ଗୋଟେ ଗାଡ଼ି ଏବେ କାମ ହେଉଛି।
ଗାଡ଼ିର ଭିତର ବାହାର 2024 ପୁରା ଲାଗିବ।
ହଁ, ଆଚ୍ଛା,
ଇଭେନ୍ ତାର ବେଜିଂ ଗୁଡ଼ା ଚେଞ୍ଜ କରିଦିଆହବ।
ଯୋଉଟା ନୂଆ ଲୋକ ବାଲା ଲାଗିବ।
ବଟ୍ ଏଇ ଯେଉଁ ଚେଚିସ୍ଟା ଇଏଟା ଅଛି, ଏଇ ଚେଚିସ୍ ନମ୍ବରଟା ସେଇ ଗାଡ଼ିରେ ରହିବ।
ହଁ, ଚେଚିସ୍ ନମ୍ବରଟା ସେଇଟା ଚେଞ୍ଜ ହବ। ହଁ, ଚେଚିସ୍ ନମ୍ବରଟା ତ ସେଇଟା ଲାଗିବନି ଗୋଟେ, ସବୁଥିରେ ପ୍ରୋବ୍ଲେମ୍।
ଏଇଟା ନ ରହିଲେ RTO ପାଇଁ ପ୍ରୋବ୍ଲେମ୍।
ହଁ, ମୁଁ ଜଷ୍ଟ ଟିକେ ପଚାରିଥାନ୍ତି ଯେ ଏମିତି ଗାଡ଼ି ସାମ୍ନା ପଡ଼ୁଥିବ, ତମେ ନୂଆ କରିଦେବ, ତାହେଲେ RTO ବାଲା କିଛି ପାଟିପୁଟା କରିବେନି?
ଡି ଆଉ ସେ ସାଇଡ୍ରେ ସେଇଟା ନୁହେଁ ନା, ଯୋଉଟା ଅଛି ସିଏ ଲାଗିବ।
ଚାଲୁ ଚାଲୁ। ମାନେ ଭାଇ, ଯେଉଁମାନଙ୍କର ବହୁତ ପୁରୁଣା ମଡ଼େଲ ଗାଡ଼ି ଅଛି। ଆଚ୍ଛା ଭାଇ, ଖାଲି ସ୍କର୍ପିଓ କରୁଛ ନା ଅଲଗା କେଉଁ ମଡ଼େଲ ବି କରୁଛ?
ନେକ୍ସଟ ଆର ଫର୍ଚୁନର ଆସୁଛି 2012ଟା, 2024 ଲେଜେଣ୍ଡର ହବ।
2012ଟା ପୁରା ଏକାଥରେ ଲେଜେଣ୍ଡର।
2000 ଲେଜେଣ୍ଡର।
ତାମାନେ କ'ଣ ଚାହୁଁଛ କ'ଣ, ଟୋୟୋଟା ଯେଉଁ କଷ୍ଟମର ମାନେ ଆଉ 57 ଲକ୍ଷ ଦେଇ ଲେଜେଣ୍ଡର କିଣିବେନି?
ଫାଷ୍ଟ
କମ୍ପାନୀ ଭାଇ ଆମର ବୁଡ଼େଇ ଦେବେ, ମଜା ଲାଗିଲାଣି। ତମେ କାହିଁ ଏମିତି ହଉଛ କହିଲ?
କମ୍ପାନୀ ବୁଡ଼ଉଛି, ଯେଉଁମାନଙ୍କ ଇଚ୍ଛା ଅଛି, ଯେଉଁମାନେ ସେ 2012ର ଯେଉଁ ଗାଡ଼ିଟା ବହୁତ ହି ଭଲ, ତାକୁ ଯେଉଁମାନେ ଚାହୁଁଛନ୍ତି ଟିକେ ନୂଆ ଲୁକ୍ରେ ଦେଖିବାକୁ, ତା ପାଇଁ ଆମେ ସାହାଯ୍ୟ କରିଦେଉଛୁ।
ଆଚ୍ଛା, ସେଟା ତ ବହୁତ ଭଲ। ହଁ, ଆଚ୍ଛା, ସେଇ ଯେଉଁ ସାହାଯ୍ୟର କିମତଟା କେତେ
ସେଟାରେ ବି ଅଛି ସେମିତି ମ୍ୟାକ୍ସିମମ୍ 6 ଭିତରେ
ଆପ୍ରୋକ୍ସ? ଆପ୍ରୋକ୍ସ ତମେ ଖାଲି କହିଦିଅ। ମାନେ 6 ଭିତରେ 2012 ଗାଡ଼ି ଲେଜେଣ୍ଡର, ମାନେ 50 ଲକ୍ଷ ବଞ୍ଚେଇ ଦବ ତମେ ଏଇଠି।
ଲେଜେଣ୍ଡର ବଞ୍ଚେଇ ଦେବୁ।
ଏ ଭାଇ କି ଏ ହେଲା ଆଉ।
ଲୋକଙ୍କ ପଇସା ବଞ୍ଚେଇବାକୁ ହିଁ ଆମେ ଆସିଛୁ।
ତ ଆଚ୍ଛା ଭାଇ, ୟାର ଇଣ୍ଟରଭ୍ୟୁ ଫିଣ୍ଟର ସବୁ ଚେଞ୍ଜ ହବ ନାଇଁ କାମ ପୁରା?
ଆର ଡ୍ୟାସବୋର୍ଡ, ଡୋର୍ ପ୍ୟାନେଲ ସବୁ ଆସିଯାଇଛି, ଫିଟିଂ ହେଉଛି, ଖୋଲାଖୋଲି ହେଉଛି।
ହଁ
ଆଜି ଖାଲି ଯେତିକି ଯେଉଁ ରଷ୍ଟ ପାର୍ଟ ଗୁଡ଼ା ଅଛି କିଛି କିଛି ଗୁଡ଼ା, ସେଗୁଡ଼ାକୁ ଦେଖାହବ କେତେ ରଷ୍ଟ ଅଛି।
ହଁ ହଁ ହଁ
ଏଇଟା ଗୋଟେ ଦେଖ,
ହୁଁ, ଏଇଟା ତ ପୁରା ଯାଇଛି ପୁରା, ଏ ଯାଇଛି ପୁରା ନାଇଁ?
କୁଆଡ଼େ। ହଁ, ଏଇଟା ରଷ୍ଟ ହେଇଯାଇଛି, ବଟ୍ ଆର
ହଁ, ମାନେ ଷ୍ଟ୍ରେନ୍ଥ କିନ୍ତୁ ମାନିବାକୁ ପଡ଼ିବ ନା।
ମେଟେରିଆଲ ଭଲ ଅଛି। ଆକୁ ରିପ୍ଲେସ୍ ଦରକାର ନାହିଁ, ଆଉ ଖାଲି ଘଷିକି କ୍ଲିନ୍ କରିଦେଲେ ଏଇଟା ହେଇଯିବ। ଯଦି ଏଇଟା ଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା, ତାହେଲେ ଆମେ ପତ୍ରଟାକୁ ପୁରା ଚେଞ୍ଜ କରିବାକୁ ପଡ଼ିଥାନ୍ତା।
ହେଲା ଆଉ, ପୁରା ପୁରା ଚେଞ୍ଜ କରିବାକୁ ପଡ଼ିଥାନ୍ତା ଆଉ। ସେ ଯାହା କୁହ ଭାଇ, ମାନେ ତମେ ଗାଡ଼ିଟା ଗୋଟେ ପୁନର୍ଜନ୍ମ କହିବାକୁ ଗଲେ ତମେ କରିଦଉଛ ନାଇଁ, ପୁନର୍ଜନ୍ମ।
ଯାହାକୁ ଗାଡ଼ି ଭଲ ଲାଗେ, ଯୋଉ ଗାଡ଼ି, ଆମେ ସେଇ ଗାଡ଼ିଟାକୁ ତାକୁ ପୁନର୍ଜନ୍ମ କରିଦେଉ।
ହଁ, ଠିକ୍ ଠିକ୍। ଯାହାର ଗୋଟେ
ବାହାରେ ଗୋଟେ ଅଛି ଏଷ୍ଟାରଟା, ସିଏ ବି ପୁନର୍ଜନ୍ମ ପାଇଛି, ପାଇସାରିଲା।
ପାଇସାରିଲାଣି ନା ବାଟରେ ଅଛି ପାଇବ? ମୁଁ ଆଇଛି, ମୋ ଗାଡ଼ି ଏଇଠି ଥୁଆ ହେଇଛି।
ଏଇଟା ଗୋଟେ
ହେଁ, ଆଚ୍ଛା, 80 ମସିହା ଗାଡ଼ିକୁ ତମେ କ'ଣ କରିବ ମୋତେ ଟିକେ କହିଲ, ଖାଲି କହିଦଉଛ
80 ମସିହାର, ତାର ଫଟୋଟା ପଠେଇଦେବି, ଯୋଉଟା ଡିଜାଇନ କରିଛି ସେଇ ଡିଜାଇନରେ ସିଏ ହବ।
ଯେ ଭାଇ।
ସିଏ ପୁନର୍ଜନ୍ମ ପାଇଯାଇଛି।
ଲାନ୍ସର ଦେଖ ଗୋଟେ ଥୁଆ ହେଇଛି। ହେଁ, ଆରେ ଭାଇ, ୟାର ପୁରା କାମ ହେଇଯାଇଛି ପୁରା କମ୍ପ୍ଲିଟ୍।
ଏଷ୍ଟାର ପୁରା କମ୍ପ୍ଲିଟ୍, RTO ତାର କ୍ଲିୟରେନ୍ସ ବି ହେଇଗଲା, କଲର ଚେଞ୍ଜ ହେଇ।
ମାନେ ଦେଖ, ମତେ ଲାଗିଲା ଏଇଟା ପୁରା ସୋରୁମରୁ ଆଇଛି, ପୁରା ନୂଆ କରିଦେଇছে ଗାଡ଼ି।
ନମ୍ବରଟା ଦେଖ,
ନମ୍ବର OR 02।
2012ର ଗାଡ଼ି,
ଭାଇ କି କାମ! ତ ଆପଣ ଯଦି ଆପଣଙ୍କର କୌଣସି ପୁରୁଣା ମଡ଼େଲ ଅଛି, ତ ଆନନ୍ଦ ଭାଇଙ୍କ ପାଖକୁ ଆସନ୍ତୁ। ୱାନ୍ ଷ୍ଟପ୍ ଷ୍ଟପ୍ ଗାଡ଼ି ପୁରା କାମ ପୁରା 2012 କି ହଉ କି ଯେଉଁ ମଡ଼େଲ ହଉ, ରିଫ୍ରେଶ ମଡ଼େଲ ନେଇକି ଯିବେ 2024ର, ନା କ'ଣ କହୁଛ?
2080ରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ସବୁ, ମାନେ 1980।
2080, 1900 ତ ଭାଇ ଆମର ଫ୍ଲୋ ଟିକେ ଭାସି ଯାଉଛନ୍ତି। ଆଉ କୋଉଟା 1980 ମଡ଼େଲ କହିଲ?
ଏଇଟା
ଏଇଟା 800, ଏଇଟା କାମ ହବ ଏବେ?
ସୁଜୁକି ମଡେଲଟା, ମାରୁତି ନୁହେଁ,
ମାରୁତିନି ସେତେବେଳେ ଟାଇପ୍ ହେଇନଥିଲା ତାହେଲେ।
ନଥିଲା।
ଆଚ୍ଛା,
ତାର ଗ୍ଲାସ୍ ଗୁଡ଼ା ଅରିଜିନାଲ ଅଛି, ଦେଖ ଏଠି ସୁଜୁକି ଲେଖା ହେଇଛି।
ହୁଁ ହୁଁ, ଆଚ୍ଛା, ହଁ ରେ, ଦେଖିପାରୁଥିବେ, ମାରୁତି ସେତେବେଳେ ଟାଇପ୍ ହେଇନଥିଲା ସେତେବେଳେ ନା?
ତାର ଚାବିରେ ବି ତା ଚାବି ଏଇଟା ଖାଲି ସୁଜୁକି ମଡେଲଟା।
ଏଇଟାକୁ ତମେ ଯୋଉ ମଡିଫାଏ କର, ଏଇଟା ମାନେ କୋଉ ମଡ଼େଲ ପୁଣି ନବ ତାକୁ?
ଏଇଟା ଟିକେ ମିନି କୁପର ଷ୍ଟାଇଲରେ ତାକୁ କରାହଉଛି।
ଆଚ୍ଛା, ଏଇଟା ମୋତେ ଲାଗିଲା ଘର ତାଲା ଚାବି ଆଣି ଦେଉଛନ୍ତି ପୁରା ସେକାଳ ପଖାଳ ନାଇଁ।
ସେ କାଳର ପୁରା ଚାବି।
ନମ୍ବର ପ୍ଲେଟ୍ ଦେଖି ଆପଣ ଜାଣିଦେବେ ଭାଇ କୋଉ ମସିହା ଗାଡ଼ି। ଆକୁ ହବ ପୁରା ଲାଟେଷ୍ଟ ମଡ଼େଲ ଟାଇପ୍ର ଭାଇ, ପୁରା ନୂଆ ଡିଜାଇନ୍ କରି କରିବେ। ଆଉ କ'ଣ କହୁଛନ୍ତି, ମିନି କୁପର, ମିନି କୁପର ଦେଖିବା ଆଉ ଚାଲୁ। ସଂସ୍ଥା ଚାଲିବା ଦରକାର, ଆମ କଷ୍ଟମରଙ୍କ ବେନିଫିଟ୍ ହେବା ଦରକାର, ତା ସହିତ ଆପଣ ବି କମ୍ ପଇସାରେ ପୁରା ଅପଡେଟେଡ଼ ଫ୍ରେଶ୍ ମଡ଼େଲର ମଜା ବି ନେବା ଦରକାର। ଆଉ ଓକେ, ତ ବର୍ତ୍ତମାନ ପିଟସୁର କାମ ଦେଖି ଆସିଲି। ଆଉ କେତେ ପାଖାପାଖି ଅଲମୋଷ୍ଟ 2ଟା ନାଇଁ, 12ଟା ବେଳେ ଗଲି ନା, 12ଟାରୁ 3ଟା ପାଖାପାଖି ଏସି ଚାଲିଛି। ଟୋଟାଲ୍ କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ପାଣି ଫାଣି ଜମା ପଡ଼ିନି ଟିଲ୍ ନାଓ। ଯଦି ପରେ ପଡ଼ିବ ଆଉ କିଛି କରିବି ହେବନି। ଆଉ ବାକି ରହିଲା, ଯେହେତୁ ଏଇଟା ଏସିଟା ଲଗାଉଥିଲା, ସେଥିପାଇଁ ଗଦି ଗୁଡ଼ା ସବୁ ଘୁଞ୍ଚା ଘୁଞ୍ଚି ହେଇକି ଆରି ଉପରେ ଚୌକି ଫୌକି ପକାଇକି ସବୁ କାମ ଦାମ ହେଉଥିଲା। ଆଉ ଚଲ, ତ ବର୍ତ୍ତମାନ ଆଉ ଭୋକ ଲାଗିଲାଣି, ମାନେ ଅଲଗା ପ୍ରକାର ଜୋରସୋର ଭୋକ ଲାଗିଲାଣି। ତ ଯାଏ ଖାଇଦିଏ, ଖାଇସାରିଲା ପରେ ପୁଣି ଟିକେ ଲଜ୍ ଯିବାର ଅଛି, ମଙ୍ଗଳାବାଗ ଯିବାର ଅଛି, କାମ ଦାମ ଟିକେ ଅଛି। ଆଉ ଏ ହେଲା କଥା, କ'ଣ କରିବା। ଟାଇମ୍ ହେଇଛି 2:30। ତା ସହିତ ଆମର ଲଞ୍ଚ ରେଡ଼ି। ଦେଖିପାରୁଥିବେ ଭାତ, ଡାଲି, ସାଦା ମିକ୍ସଚର୍, ତା ସହିତ ମୋର ଫେଭରେଟ୍ କଲରା ଆଳୁ ଭଜା। ଖରାଦିନ ଯେହେତୁ ଟିକେ ଦହିରେ ଟିକେ ଜିରା ଗୁଣ୍ଡ ପଡ଼ି ଟିକେ ମାଡ଼ଟା ହେଇଛି। ଆଉ ତ ଭୋକ ଜୋରସୋର ହେଲାଣି, ଖାଇଦିଏ, ତାପରେ କଥା ହେଉଛି। ଓକେ, ତ ବର୍ତ୍ତମାନ ଏବେ ମୁଁ ବାହାରି ଯାଇଛି, ଯାଉଛି ମଙ୍ଗଳାବାଗ ଯିବି। ମଙ୍ଗଳାବାଗ ଟିକେ କାମ ଅଛି। ପୁଣି ଆଇଲା ବେଳେ ବୋଉକୁ ନେଇକି ଆସିବି। ଆଉ ବୋଉ ଆଜି ଆସିବ ଲଜରୁ ଏଠି ଘରକୁ। ଆଉ ଯେମିତି ବୋଉ ଆସିବ, ମୁଁ ଟିକେ ଫୋନ୍ରେ କଥା ହେଉଥିଲି, ଯେମିତି ମୁଥୁ ଶୁଣୁଥିଲା, ତାକୁ ଆସିକି ବାହାରେ ଠିଆ ହେଇଗଲା। ଚାରିଜଣ ବାପ ମା ଛୁଆ ପୁରା ଚାରିଜଣ ଯାକ ଠିଆ ହେଇଛନ୍ତି, ଦେଖୁଛ? ଦେଖ ଖରାଟାରେ ସୁଟ୍।
ଶୀତ ହଉଛି ଭାଇ, ଖରା ହଉଛି,
ଶୁଣୁ, ଶୀତ କାଲି ହେଉଥିଲା, ଆଜି ହେଉନି।
ହଉଛି।
ତୁ ଗାଧେଇ ନା 4 ଦିନ 6 ଦିନ ଗାଧେଇ, ସେଇଥିରେ ଶୀତ ହେଉଛି।
ନା, ଆଜି ସକାଳେ ଗାଧେଇଥିଲି।
ଜମା ମିଛ କଥା। ଖରାଟାରେ ଦେଖ ସୁଇଟର ପିନ୍ଧି ବାହାରିଛି, କ'ଣ କହିବ ତାକୁ? ଓକେ, ତ ବର୍ତ୍ତମାନ ସେପଟେ ମଙ୍ଗଳାବାଗରୁ ଆସିକି ବୋଉକୁ ନେଇକି ଆସିଲୁ। ବୋଉକୁ ସେପଟେ ସେଠି ଛାଡ଼ିକି ଏବେ ଆମେ ଯାଉଛୁ ଆଜ୍ ୟୁଜୁଆଲ୍। ଆର ଡ୍ରାଇଭିଂ କ୍ଲାସ୍ ଆଉ ଅଳ୍ପ ଦିନ ଅଛି, ତେଣୁ ଶୀଘ୍ର ଶୀଘ୍ର କ୍ଲାସ୍ ସାରିଦେବା। ଆଉ ଟିକେ ଆସିବ ଆସିବ, କାମ ପୁରା ଅଲଗା ପ୍ରକାର।
ଟିଭି କେବେ ଆସିବ?
ଶୁଣୁ, ଭଲ କାମ ହେଲେ ଟାଇମ୍ ଲାଗେ। କାମ ହଉଛି ପୁରା ଗାଡ଼ି ଏମିତିଆ କାମ ହଉଛି, ମାନେ ପୁରା ମୁସ୍କିଲ।
ହୁଁ।
One of the most unique tube ବାହାରିବ।
ଆସିଲେ ମୁଁ ଚଲେଇବି ନା, ମୁଁ ଟିଭି ଚଲେଇନି କେବେ। ଆଉ କଣ?
ହଁ, ଚଲେଇବ, ଏ ଗୋଟେ କଥା। ଆଉ ଟୋକା ଗାଡ଼ି ଶିଖେ ତ କେମିତି ଛନ ଛନ ଗାଡ଼ି ଚଲେଇବେ। ଓକେ, ସେପଟେ ମିକୁର ମୋର ବୁଲାବୁଲି କରିକି ଆସିଲୁ। ଆଉ ଦେଖିପାରୁଥିବେ ବୋଉ ଏଠି ଗେଲ କରୁଛି କାହାକୁ? ସାନ ଟୋକାକୁ। ଦେଖୁଛ, ମୁଥୁ ସେପଟେ ବୋଉ ରାଗିକି ବସିଲାଣି, ବୁଝିପାରୁଛୁ ତ? ହଁ, ତାକୁ ଛାଡ଼ି ତା ପୁଅକୁ ଗେଲ କରୁଛୁ, ସେ ରାଗିବ, ମନ ଦୁଃଖ କରିବ, ଜମା ତୋ ପାଖକୁ ଆସିବନି। ଆଉ ପରେ କହିବୁନି ସୋମୁ ମୁଥୁ କାହିଁ ମୋ ପାଖକୁ ଆସୁନି। କ'ଣ ହେଲା?
ତ ଚିକେନ ଦେଇ ଭଣ୍ଡେଇ ଦେବି।
ଚିକେନ ଦେଇକି ମଣ୍ଡେଇ ଦେବୁ। ଦେଖ, ବୋଉ ଟୋକା ଗେଲ କରୁଛି, ସେ ପୁରା ଶୋଇଛି, ମାନେ ପୁରା ଅଲଗା ପ୍ରକାର ନିଦରେ ଶୋଇଛି।
ଗୋଟେ ଗୋଟେ ଘୋଡ଼ା ବିକିକି
ମୁଁ ପୁରା ଘୋଡ଼ା ଗଧ ସବୁ ବିକି ବାଟିକି ଶୋଇଛି ପୁରା।
ଜମି ବାଡ଼ି ସବୁ ଦେଇଦେଇଛି,
ମୋର ଜମି ବାଡ଼ି ସବୁ ବିକି ଦେଇଛି ନା, ଆଉ କିଛି ରଖିନି। ଆଉ ରଖିଲେ ସିନା ଟେନସନ୍ ହବ।
ରଖିନି ତା ପାଇଁ। ସେ ଟେନସନ୍ ସେ ମୋ ପାଇଁ ରହିବ।
ହଁ, ଠିକ, ଗୋଟେ ବଢ଼ିଆ।
ସେ ବିକି ବାକି ପଇସା ଧରି ପଳେଇ ଆଇଛି।
ଆଉ ଠିକ। ଆଉ ଏପଟେ ଝୁଅ ବଇଛି, ଦେଖିପାରୁଥିବେ।
ଆଉ ଗୋଟେ ପଦ ଖାଲି କରିଦେବୁ, ଚାଲ ଚାଲ
ଖାଲି ଚାଲ ଚାଲ କଲେ ତ ସରିବ।
ନା ଚାଲ।
ଛାତ ୱାର୍ଡ଼ଟା କହିଦେଲେ ମାନେ ସରିଗଲା।
ଆସନ୍ତୁ, ବସିକି ବସିଦବନି, ନା ବସିଦବନି।
ମାନେ ଖାଲି ଗୋଟେ ଛାତ ୱାର୍ଡ଼ କହିଦେବ, ସେ ବାଇଆ କରିଦେବ ମୋତେ ପୁରା। ହଁ ବା, ତା ପାଇଁ ଜନ୍ନତ।
ତାର ସେଟା ହେଉଛି ପାର୍କ ଜନ୍ମ।
ହଁ, ସେ ଯେଉଁ ମନ ଇଚ୍ଛା ଦୌଡ଼େ।
ତାକୁ ସେମିତି ହେଇପାରୁନି, ଧକ୍କା ବାଜୁଛି
ହଁ, ସେଇଟା ତଳେ ହେଇପାରୁନି ନା। ହଁ, ସୋଫା ଇଏ ଏଇଠି
ତାକୁ। ନା ତାକୁ ଦିନେ ଗୋଟେ ଦିନରେ ଦିନେ ରଖିଦେବା।
କ'ଣ କିରେ? ହେଁ, ଶୋଇଛୁ କିରେ?
ସେ ସିନା ତା ମା କୋଳରେ ଶୋଇଥିଲା ତ
ତମେ ଉଠି ପଳେଇଲ ରୋଷେଇ କରିବା ପାଇଁ, ଏଇଠି ବକୁଆ ଭଳିଆ ଅନେଇଛି। ଆଉ ସେ ହଁ, ତା ମା ପଳେଇଲା, ତା ମା ଆଇଲା।
କୋଳରେ ଶୋଇଥିଲା, ତାକୁ ଅନଉଛି।
ତମେ ପଳେଇଲ, ତମେ ପଳେଇଲ, ସେ ତମ ଭକୁଆ ଭଳିଆ ଅନଉଛି, କୁଆଡ଼େ ଗଲା ମାମା? ଏଇଠି ବସିଥିଲା, ମାମା କୁଆଡ଼େ?
କୋଳରେ ଶୋଇଥିଲା, ଛାଡିକି ସେ ପଇସା ଚାଉଳ ବତୁରେଇ ଯାଇଥିଲି।
ହଁ, ଇଏ ଦେଖ ଦେଖ ଦେଖ, ଇ ପ୍ରଭୁ, ଏ ପ୍ରଭୁ, ସୁମି, କ'ଣ ତମେ ନା ଛୁଆଙ୍କୁ ଗୁଣି କରିଦେଉଛ ମତେ ଲାଗୁଛି।
ଶୋଇଲା।
ସେ ତମ କୋଳରେ ଶୋଉଛନ୍ତି, ମୋ କୋଳରେ ଖାଲି ଏକଲା ମିଠି ଶୋଉଛି, ଆଉ କେହି ଶୋଉନାହାନ୍ତି। ବୋଉ ମୋ କୋଳରେ ଏକଲା ମିଠି ଶୋଉଛି, ଇଏ ଟୋକା ତ ଜମା ଶୋଉନି।
ଯିଏ ଯାହା ଭଲ ପାଉଛୁ ନା, କଣ ତାକୁ ଆମେ ଶିଖେଇ ଦେଇଛୁ।
ଯିଏ ଯାହାକୁ ଭଲ ପାଉଛି ଆଉ ନାଇଁ। ଠିକ, ଚାଲ।
ରାତିରେ କିନ୍ତୁ ମୁଥ ମତେ ଭଲ ପାଇବ।
ହଁ, ତୋ ପାଖରେ ପୁରା କୋଳରେ ଶୋଇବ ଆଉ।
ଇଏ ଆଜିକି ଶୋଇବ ମୋ କୋଳରେ, ତା ଅଭ୍ୟାସ କରିଦେବି ଶୋଇବ କୋଳରେ।
ଓକେ ଗାଇସ୍, ତ ବର୍ତ୍ତମାନ ମୋର ଆଉ ସୁମିତ୍ରା ଆର୍ୟା, ମିସେସ୍ ସୁମିତ୍ରା ଆର୍ୟା, ଆମେ ବର୍ତ୍ତମାନ ଯାଉଛୁ ଏବେ କୁଆଡ଼େ? ଏବେ ଆଗକୁ ଅଛି ହୋଲି, ଆପଣ ସବୁ ଜାଣିଛନ୍ତି। ହୋଲିରେ ରିଲାଏନ୍ସ ଫ୍ରେଶ, ସେ ଯୋଉ ରିଲାଏନ୍ସ ସ୍ମାର୍ଟ ଅଛି, ମାନେ ରିଲାଏନ୍ସର ଏତେ ଆଉଟଲେଟ୍ ହେଲାଣି, ମାନେ କୋଉ ନାଁଟା ଆମେ କହିବୁ ମୁଁ ବୁଝିପାରୁନି। ମାନେ ସେ ଗୋଟାଏ ଜାଗାରେ ପରିବା ବି ବିକ୍ରି କରୁଛି, ଗୋଟେ ଜାଗାରେ ସଉଦା ବିକ୍ରି କରୁଛି, ସେମ୍ ଜାଗାରେ ଚପଲ ଡ୍ରେସ୍ ବି ବିକ୍ରି କରୁଛି। ତେଣୁ ମଣିଷ କନଫ୍ୟୁଜ ହେଇଯାଉଛି ତା ନାଁଟା କ'ଣ ଦବ। ତା ନାଁ ଗୋଟେ ଅଛି କ'ଣ ରିଲାଏନ୍ସ ସ୍ମାର୍ଟ ଗୋଟେ ଅଛି ଆମର ଏଇ ଯୋଉ ମିଶନ ରୋଡରେ। ସେଠି କ'ଣ ହୋଲି ପାଇଁ ଗୋଟେ ଜବରଦସ୍ତ ଅଫର ଚାଲିଛି ଏବେ। ଆଡଭର୍ଟାଇଜ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ୟୁଟ୍ୟୁବରେ ପ୍ରବଳ ପ୍ରବଳ ଆଡଭର୍ଟାଇଜ ଆସୁଛି। ତ ମୁଁ ଦେଖିବା କ'ଣ ଅଫର ଅଛି, କେମିତି କ'ଣ। ସେମିତି ବି ଘର ସଉଦା ଟିକେ ଆଣିବାର ଥିଲା, ମୁଁ ଯିବା ଏକାଥରେ ଟିକେ ଅଧିକା କ୍ୱାଣ୍ଟିଟିର ସଉଦା ନେଇ ଆସିବା ଆଉ, ନା କ'ଣ କହୁଛ? ହେଁ, ଆଉ ସୁମିର ଗୋଟେ ଅଛି, ଆମେ ଯେହେତୁ ରିଲାଏନ୍ସ ଯୋଉ ସ୍ମାର୍ଟ ଯାଉଛୁ, ସେଇଟା ହଉଛି କଟକର ଟିକେ ସବୁଠୁ ବଡ଼ ଆଉଟଲେଟ୍ ରିଲାଏନ୍ସର। ଆଉ ଠିକ୍ ତା ତଳେ ଅଛି କ'ଣଟା କହିଦିଅ, ତମେ କହିବ ନା ମୁଁ କ'ଣ କହିବି, ତମେ କୁହ।
ପିଜା ହଟ୍।
ହେଲା, ତା ତଳେ ଅଛି ପିଜା ହଟ୍। ଆଉ ରିଲାଏନ୍ସ ସ୍ମାର୍ଟ ଆମେ ସେଠି ଯେବେ ଯିବୁ କିଛି ନା କିଛି କିଣାକିଣି କରିବା ପାଇଁ, ସୁମି କହିବ ଟିକେ ଚାଲୁନ ଟିକେ ପିଜା ହଟ୍ ଟିକେ ଖାଇଦେବା। କିନ୍ତୁ ମୁଁ କହୁଛି ଭାଇ, ଡମିନୋସ୍ ପିଜା ପିଜା ହଟ୍ ଠୁ we better.
ହେଲା, ଡୋମିନୋଜର ଟେଷ୍ଟ ବହୁତ ବଢ଼ିଆ।
ହଁ, ଏଇଟା ତ ସତ।
ଯେହେତୁ ଆମେ ଯାଉ ସେଇ ଜାଗାକୁ, ରିଲାଏନ୍ସକୁ, ତା ତଳେ
ମୁଁ ତମ ପଇସା ବଞ୍ଚେଇବାକୁ ଆଉ ଗୋଟେ ମାନେ ଅଫର ଦେବି।
ହଁ ଦଉନ।
ସେଇଟା କ୍ୟାମେରା ବ୍ୟାକ୍।
ମୋମୋ ମୋମୋ ଆଉ ହଉ ଠିକ ଅଛି, ତା ଅଫର ପରେ ଶୁଣିବା।
ନାଇଁ ନାଇଁ ନାଇଁ,
ତ ବର୍ତ୍ତମାନ ଆମେ ଆଗ ଯାଉଛୁ, ସେଠୁ ସଉଦାପତ୍ର କିଣାକିଣି କରିସାରିଲା ପରେ କ'ଣ ତା ଅଫର ଦଉଛି
ପିଜା ହଟ୍ରେ ଆକ୍ଚୁଆଲି ବେଶୀ ରେଟ୍।
ନା ରେଟ୍ କଥା ନାହିଁ, ତା ଟେଷ୍ଟ ମୋତେ ମାନେ ଭଲ ଲାଗେନି। ଡୋମିନୋଜ ମୋର ପ୍ରାଇସ୍ କମ୍ରେ ହେଲେ ବି ଟେଷ୍ଟ ଡୋମିନୋଜର ବଢ଼ିଆ। କିନ୍ତୁ ଡୋମିନୋଜ ଆମ କଟକରେ ଯୋଉ ଯୋଉ ଜାଗାରେ ଅଛି, ସେଇ ଜାଗାରେ ଗାଡ଼ି ରଖିବା ପାର୍କିଂ ସୁବିଧା ଟୋଟାଲି ବହୁତ ଅସୁବିଧା ପାର୍କିଂ। ତ ଦେଖାଯାଉ କ'ଣ ହେଉଛି ଆଉ। ତ ବର୍ତ୍ତମାନ ଚାଲ, ସଉଦାପତ୍ର କିଣାକିଣି କଲା ସାରିଲା ପରେ ଆସିବା ଏକାଥରେ ଘରକୁ ଆଉ। ଓକେ, ତ ଆଇଲେ ଜଣାପଡ଼ିଲା ଯେ ଗାଡ଼ିରେ ଟିକେ ତେଲ ନଥିଲା, ତ ସେଥିପାଇଁ ତେଲ ପକେଇଦେଲି। ଆମର ରେଡ଼ି 25 26 ହେଲା। ହଁ ଭାଇ, ତ ସବସ୍କ୍ରାଇବ୍ ବି ଦେଖା ହେଲା। କ'ଣ ଖବର ତୋର?
ଭାଇ, ଚାଲିଛି ଆଉ ସୁଖେ ଦୁଃଖେ ସଂସାର।
ହଁ, ତୋର କ'ଣ ଦୁଃଖ ବେ? ହଁ, ଦଣ୍ଡୁଆଟା ଆଉ। ଚାଲ, ତେଲ ପଡ଼ିଗଲା, କଟିଆ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ଆଉ ଭିଡ଼ ଦେଖିପାରୁଥିବେ, ସ୍କୁଟି ପ୍ରବଳ ଜୋରେ, ଗାଡ଼ି ମାଡ଼ି ଭିଡ଼, ମାନେ ଅଫର ସବୁ ଲାଭ ଉଠେଇବା ପାଇଁ ଆସିଛନ୍ତି। ଆଉ ଚାଲ, ତ ଆମେ ସେ ଅଫର ଲାଭ ଉଠେଇବା ପାଇଁ ଆଇଛୁ ବର୍ତ୍ତମାନ। ଆଚ୍ଛା ନେଲେ, ଶୁଣ ଶୁଣ, ଜିନିଷ ନେଲେ ମାନେ ଜିନିଷ ଆଣି ଥୋଇବାକୁ ପଡ଼ିବ। ଆଗ ଖାଇଦିଅ, ତାପରେ ଜିନିଷ ନେବ, ବୁଝିପାରିଲ? ଜିନିଷ ଆଣି ଏତେ ଜିନିଷ ଧରି ପିଜା ଯିବ କ'ଣ? ଆସ, ଆଉ ଖାଇଦେବ, ତାପରେ ଜିନିଷ କିଣିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଡୋମିନୋଜ୍ ପିଜାରେ। ମୁଁ ଅର୍ଡ଼ର କରିଦେଇଛି, ସରି ସରି, ଅଭ୍ୟାସ ରହିଯାଇଛି, ଡୋମିନୋଜ୍ ତ ପିଜା ହଟ୍।
ଡମିନୋଜ ନୁହଁ ଏଇଟା।
ଆଉ ମୋତେ ପିଜା ହଟ୍ରେ ୟାଙ୍କର ଚେୟାରଟା ବହୁତ ବଢ଼ିଆ ଲାଗେ, କାରଣ ପୁରା ଗୋଟା ଲୁହାରେ ତିଆରି। ଆମ ଭଳିଆ ମୋଟା ଲୋକ 10ଟା ଉପରେ ବସିଲେ ବି କିଛି ହେବନି, ପୁରା ନିଦା ଚେୟାର। ମୋତେ ସତ୍ୟ ଏଇ ଆର ଚେୟାରଟା ମୋତେ ବହୁତ ଭଲ ଲାଗେ। ଦେଖୁନ, ପୁରା ଷ୍ଟ୍ରଙ୍ଗ ଆଉ ଷ୍ଟଡି, ପୁରା ସଲିଡ଼ ଲାଗିବ, ଶାନ୍ତି ଲାଗିବ ବସି ଗୋଟେ ଖାଇବା ପାଇଁ। ନହେଲେ ଗୋଟେ ଯୁଆଡ଼େ ଯେଉଁ ପ୍ଲାଷ୍ଟିକ୍ ଚେୟାର ଦିଅନ୍ତି, ଭାରି ଚିଡ଼ି ମାଡ଼େ। ଯେଉଁ ଜାଗାରେ ଶାନ୍ତିରେ ବସିପାରିବନି, ସେ ଜାଗାରେ ଖାଇବା ଯେତେ ଟେଷ୍ଟ ଥିଲେ ବି ଭଲ ଲାଗିବନି ବା। ତାଙ୍କର ଟିକେ ସିଷ୍ଟମ୍, ମାନେ ଦବା ସିଷ୍ଟମ୍ ଟିକେ ଅଲଗା, ସର୍ଭ କରିବା ସିଷ୍ଟମ୍ଟା ଭାଇ ବହୁତ ସୁନ୍ଦର କରିଛନ୍ତି। ଗୋଟେ ମସ୍ତ ପ୍ୟାନ୍ ଗୋଟେ ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏଇ ପ୍ୟାନ୍ଟା ହିଁ ଗରମ ବେଶୀ ଅଛି, କିନ୍ତୁ ପିଜାଟା ଆପଣଙ୍କ ବହୁତ ସମୟ ଗରମ ରହିବ। ନହେଲେ ଡୋମିନୋଜ୍ କ'ଣ କଲେ, ଗୋଟେ କାଗଜରେ ଦେଇଦିଏ। ମୋତେ ଏଇ ସିଷ୍ଟମ୍ ଦେଲା ପଟକୁ ମୋତେ ଟିକେ ଏଇଟା ବେଶୀ ଭଲ ଲାଗୁଛି, ବୁଝିଲ? ନହେଲେ ଆମ ପସନ୍ଦ ଚେଞ୍ଜ କରିବାକୁ ପଡ଼ିବ। ଡୋମିନୋଜ୍ ନ ଆସେ, ମୁଁ ଏଠିକି ଯିବାକୁ ପଡ଼ିବ। ଡୋମିନୋଜ୍ ଗୋଟେ କାଗଜ ଦେଇଦେବ, କହିବ ନିଅ, ଯାଅ ଖାଅ। ସର୍ଭ କରି ବଢ଼ିଆ ସର୍ଭ କରୁଛନ୍ତି, ଦେଖିଲ। ଠିକ୍ ଅଛି, ଆଉ ଗପିବାନି, ଥଣ୍ଡା ହେଇଯିବ, ଚାଲ ଖାଇଦେବା। ରବେ ଢାଳି ଦିଅ ନା ଆଉ ନେ। ହଁ, କରଣୀ ଭଳିଆ ଦେଇଛନ୍ତି, ରାଜମିସ୍ତ୍ରୀ କରଣୀ ଯେଉଁ ନାହିଁ, ପୁରା ସେମିତି ଗୋଟେ ହେଇଛି। କିନ୍ତୁ ଭାଇ ଆମ ପସନ୍ଦ ଚେଞ୍ଜ କରିବାକୁ ପଡ଼ିବ। ନାଇସ୍। ମୋ ଟେଷ୍ଟଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଓକେ, ତ ଖିଆ ପିଆ ସରିଲା, ଏବେ ଯିବା ସଉଦା ପତ୍ର କିଣିବା ପାଇଁ। ଓକେ, ତ ବର୍ତ୍ତମାନ ଆମର କିଣାକିଣି ଚାଲିଛି। ଆଉ ଭିଡ଼ ଭାଇ ଅଲଗା ପ୍ରକାର, ମାନେ ତା ବିଲିଂ କାଉଣ୍ଟର ଭାଇ ପ୍ରବଳ ଭିଡ଼। ବାକି ଦୋକାନ ଲାଇନ୍ରେ ବେଶୀ ଲୋକ ଅଳ୍ପ କିଣୁଛନ୍ତି। ବିଲିଂ ସେକ୍ସନ୍ ହେଲା ତମେ ଯେତିକି ଲାଇନ୍ ଲାଗିଛି, ଯେମିତି ରାଜଧାନୀ ଏକ୍ସପ୍ରେସ୍ ଟିକେଟ୍ କିଣିଲା ବେଳକୁ ଲୋକ ଲାଇନ୍ ଲଗାନ୍ତି। ଚାଲୁ। ଆଉ ଏବେ ଭାଇ ବୁଝିପାରିଲି ରିଲାଏନ୍ସ କାହିଁ ଏତେ ଅଫର୍ ଡିସକାଉଣ୍ଟ ଦେଉଛି। ଭାଇ ଦେଖ, ଏଇଟା ହେଲା ମ୍ୟାଗିର 8 ପ୍ୟାକେଟ୍ ବାଲା ଇଏ ପୁରା ଗୁଣ୍ଡ, ଯେମିତି ଲାଗୁଛି ସୁଜି ଅଛି ୟା ଦେହରେ, ପୁରା ଗୁଣ୍ଡ ହେଇଯାଇଛି। ଏଠି ମ୍ୟାଗି ଗୁଣ୍ଡ ମିଳୁଛି, ମ୍ୟାଗି ମିଳୁନି। ତ ଫାଇନାଲ୍ ଆମ କିଣା ସରିଲା, ଟବ୍ ପୁରା ଫୁଲ୍ ହେଇଗଲା। କିନ୍ତୁ ଯେତିକି ଲାଇନ୍ ଲାଗିଛି, ମୋତେ ଲାଗୁଛି ମୋ ପାଳି ବୋଧେ 4 ଦିନ ପରେ ଆସିବ। ଆଉ ପ୍ରବଳ ଭିଡ଼ ଭାଇ। ଓକେ, ତ ସେପଟୁ ସଉଦାପତ୍ର କିଣିକି ଆଇଲୁ। ଆଉ ଏବେ ସତରେ ଆକ୍ଚୁଆଲି ବହୁତ ବଢ଼ିଆ ଅଫର୍ ଚାଲିଛି, ମାନେ ପ୍ରାୟ ସବୁଥିରେ 5 ଟଙ୍କା 10 ଟଙ୍କା ସବୁଥିରେ କମ୍। ସେଥିପାଇଁ ଟିକେ ଅଧିକା ସପିଂ ହେଇଗଲା।
ସେଠୁ କିଣାକିଣି ଆସିଲି। କିଣାକିଣି ଆସିଲା ପରେ ସୁମିତାର ସିଲେଇ ଫିଲେଇ କରିକି ଏଠି ଲୁଗାପଟା ସଫା ଜିନିଷ ସବୁ ଶୁଖୁଥିଲା, ତାକୁ ନେଇକି ଛାତରୁ ନେଇକି ଆସିଲା। ଏଠି ଖତରେ ପକେଇଛି, ତାକୁ ଆଉ ଟିକେ ପରେ ଚଉତେଇ ଥୋଇବ। ଷ୍ଟିକର ଏବେ ଲଗେଇଦେଲି ଆମର ଉପରେ ଯେଉଁ ଏସିଡ୍ ଆଗରୁ ଗୋଟେ ଯେଉଁ ଷ୍ଟିକରଟା ଲଗେଇଥିଲି, ସେ ଷ୍ଟିକରଟା ତ ଚିରିଗଲା, ପଡ଼ିଗଲା। ତେବେ ଆଉ ଗୋଟେ ନୂଆ ଷ୍ଟିକର ମଗେଇଥିଲି, ସେଇଟା ନୂଆ ଷ୍ଟିକରଟା ବି ଲଗେଇଦେଇ ଦେଖିପାରୁଥିବେ। ଆଉ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଟୋକା ପୁରା ନିଦରେ ଶୋଇଥିଲା ହେଲା। ସେ ଯେତେବେଳେ ଶୋଇଥିବ ତାକୁ ଉଠେଇକି ଆଣିକି ଗେଲ କରିବାକୁ ହେଲେ ସେ କେତେ ତ ହଇରାଣ, ତାକୁ କେମିତି ଚୁପଚାପ ଶୋଇଛି। ନହେଲେ ଯଦି ଖେଳୁଥିବ ତାକୁ ଯଦି ନେଇକି ତମେ ଆସିବ ଗେଲ କରିବା ପାଇଁ, ମାନେ ଯାହା ହବ। ଦେଖ ପୁରା ନିଦରେ ଅଛି ତ ଶୋଇବା ପାଇଁ କେମିତି ଦେଖିଲେ ହେଉଛି। ଶୋଇବୁ ଧନ? ହଁ ଧନ, ହଁ କ'ଣ? ହଁ, ମୋ ବୋଉ ଦେଇଦିଅ ମୋତେ ସହିତ ରହୁନୁ, ତ ଗେଲ କରୁଛୁ ଟିକେ, ଏମିତି କ'ଣ ହଉଛୁ? ମାନେ ଆକୁ ପୁଅକୁ ଝିଅକୁ ଦୁଇ ଜଣ ଯାକ ଛୋଟ ଛୋଟ ଅଛନ୍ତି ଯେହେତୁ, ମାନେ ଦୁଇ ଜଣଙ୍କୁ ଗେଲ କରିବା ପାଇଁ ଗୋଟେ କମ୍ପିଟିସନ୍ ଚାଲେ। ମୁଁ କେତେ ସମୟ ଗେଲ କରିବି, ମୁଁ ଅଧଘଣ୍ଟା ଗେଲ କରିସାରିଲା ପରେ ସୁମି ଅଧଘଣ୍ଟା ଗେଲ କରିବ, ତାପରେ ବୋଉ ଅଧଘଣ୍ଟା ଗେଲ କରିବ। ଆମର ଗୋଟେ କମ୍ପିଟିସନ୍ ଅଛି ନା ଟୋକୁ? ହଁ, ଆଉ ଆକୁ କେତେବେଳେ ଢୋଲା ଢୋଲି କିଏ ଡାକୁଛି, କେତେବେଳେ ଟୋକୁ ଡାକୁଛି, ସୁମି ଟୋକୁଲୁ ଡାକୁଛି। ତେଣୁ ସେ କେଉଁ ନାଁରେ ସେ ତା ଜାଣିବ ତା ନାଁ କ'ଣ? ହେ କେ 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 ଧୂପ ଖାଇଦେଲା, ଧୂପ ଖାଇଦେଲା। ହେ ଉଠ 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 ବେ, ଧୂପ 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 ଘୁଞ୍ଚ ଘୁଞ୍ଚୁ। ଆରେ ଧୂପ ଖାଇ ଦଉଛି। ତ ତା ନାଁ କ'ଣ ସେ ନିଜେ ବି ଏପର୍ଯ୍ୟନ୍ତ କନଫର୍ମ ହେଇନି। ଦେଖିବା ତା ନାଁ ଡୋଲା ଡୋଲି ଯେ ତାକୁ ତ ସମସ୍ତେ ଟୋକୁ ମୋକୁ ସବୁ ଡାକୁଛନ୍ତି, ଆଉ ସେ କ'ଣ ଜାଣିବ ତା ନାଁଟା କହିଲୁ?
ଢୋଲା ଢୋଲି।
ଦେଖିବା କ'ଣ ଫାଇନାଲ୍ ହେଉଛି। ଆଉ କି ଆଖିରେ ନିଦଲୋ, କି ନିଦଲୋ ମୋ ଧନଲୋ। ଶୋଇ ପଡ଼ିଲା, ଗୁଡ୍ ନାଇଟ୍। ନୂଆ ମୁଥୁ ଆଜି ସୁମି କାମୁଡ଼ିଥିଲା ବୋଲି ହେଲା, ସୁମି ତ ରାଗି ପାଟିଗଲା। ପାଟିଗଲା ପରେ ମୁହଁ ଏତେ ଶୁଖେଇ କାନ୍ଦିଲା ଯେ ସୁମି ତାକୁ ଜମା ଗେଲ କଲାନି, ତାକୁ ଜମା ଧଇଲାନି।
ଯେ କହିନ ନା କୋଉଠି କୋଉଠି ଖଣ୍ଡିଆ କରିଛି ମୋର।
ହେଁ ହୁଁ, ବେକରେ।
ଏଇ ମୁଁ ଏଇଠୁ ଖଣ୍ଡିଆ କରିଦେଇଛି ରାମ୍ପିକି, ଆଉ ଗୋଟେ ଗୋଡ ପାଖରେ ରାମ୍ପି ଦେଇଛି, ରକ୍ତ ବାହାରି ଯାଇଛି ସେଇଠୁ ଏକାଥରେ ନଖରେ।
ତାପରେ ପରେ ରିଏଲାଇଜ୍ କଲା ଯେ ମୋ ଧନଟା ରିଏଲାଇଜ୍ କଲା, କିନ୍ତୁ ରିଏଲାଇଜ୍ କଲା ବେଳକୁ ଆଉ କିଛି ନାହିଁ। ଆଉ ଏବେ ରାଗିକି ସୁମି ବସିଥିଲା, ତାକୁ ଆସି ଚୁପ୍ ହେଇକି ମାନେ ଆସିକି ଯେତେବେଳେ ସେ ଭୁଲ କାମ କରିଥିବ ଆସି ତମ ପାଖରେ ଗେଲ ହବ, ଦେଖୁଛ, ତମ ପାଖରେ ଘଷିକି ଗେଲ ହବ। ଭାରି ଚାଲାକ କିନ୍ତୁ ସିଏ। ହଁ ଚାଲ ଦେ, ମୁଁ ତ ଆଉ ଥରେ ଭଲ କରି କାମୁଡ଼ି ଦେଲେ ସାଇଜ ହେଇଯିବ, ହାତ କଣ ଛାଡ଼ିଯିବ।
ତୁ ହାତ କଣ ହେଇଛି?
ତ ଏହା ହେଲା କଥା, ଏମିତି ଆମ ଦିନଟି ଆଜି କଟିଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।